ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ତ ଚାଲିଛି ବ୍ରହ୍ମପୁରରେ ବୁଲି ବୁଲି ଭାଇ, ଗାଁ ପଟେ କେଉଁଠି ଚାଟ୍, କେଉଁଠି ନାସ୍ତା ଚାଲିଛି ଏବେ। ତ ଏବେ ଆମେ ବାହାରିଛୁ କାଠୁ, ତ ହିଞ୍ଜୁଳି କାଠୁ ଆମେ ବାହାରିଛୁ। କିଏ କିଏ? ଇଏ ବସିଛି ନନ୍ଦୀ, ଆଉ ମୋ ପଛରେ ଆପଣମାନେ ଗେସ୍ କରନ୍ତୁ କିଏ ଥାଇପାରେ। ମୋ ପଛରେ ଗେସ୍ କରନ୍ତୁ କିଏ ଥାଇପାରେ। କିଏ ଆଉ ଭାଇ, ମୋ ଭାଇ ପୀତବାସ ଭାଇ। ଆଉ ବାହାରି ଯାଇଛୁ କାହିଁକି ନା ପୀତବାସ ଭାଇ ଯାହା କହିଲେ କି କାଠୁ କଲେଜ ପାଖରେ, କଲେଜ ପାଖରେ ନା, କଲେଜ ପାଖରେ, କାଠୁ କଲେଜ ପାଖରେ କି ଗୋଟେ ମଉସା ଜଣେ ବନଉଛନ୍ତି ଚାଟ୍, ମାନେ ପାମ୍ପୁଡ଼ି ଚାଟ୍, ଆଉ ବହୁତ ବଢ଼ିଆ ବନଉଛନ୍ତି କହୁଛନ୍ତି। ପାମ୍ପୁଡ଼ି ଚାଟ୍ ନା ପିତା ସେ?
ପାମ୍ପଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍ ବହୁତ ବଢ଼ିଆ ବନଉଛନ୍ତି।
ବହୁତ ବଢିଆ ବନାଉ।
ତ ଚାଲ, ଆଜି ପୀତବାସ ଭାଇ ଦୂରରୁ ଯିବା ତାଙ୍କ ପାଖକୁ। ତ ସେଇଠି ପାମ୍ପୁଡ଼ି ଚାଟ୍ ଖାଇବା। ମୁଁ ଖାଇବି, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣଙ୍କୁ ଜଣେଇବି। ଆଉ ଆପଣ ଯଦି ମୋତେ ଭଲ ଲାଗେ, ମୁଁ ଆପଣଙ୍କୁ ଜଣେଇଲେ ଆପଣ ନିଶ୍ଚୟ ସେଇଠି ଆସିବେ। ଆଉ ଭାଇ, ମୋ ଭିଡ଼ିଓ ମାନଙ୍କୁ ଏମିତି ଲାଇକ୍ କରିବା, ଏମିତି ସବସ୍କ୍ରାଇବ୍ କରୁଛନ୍ତି, ପ୍ଲସ୍ ମୋର ଭିଉଅର୍ସ ଏତେ ଭଲ ଅଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ବାହାରି ହେଇଛି ରାସ୍ତାରେ, ଗାଡ଼ି ଭିତରେ। ଆଉ ଭାଇ ଚାଲନ୍ତୁ, ଲେଟ୍ ନ କରିକି ବାହାରି ଯିବା, କାହିଁକି ସନ୍ଧ୍ୟା ଟାଇମ୍ରେ ଭାଇ ଡେଲି ଏପଟେ ପୁରା ପବନ ବର୍ଷା ହେଇଯାଉଛି। ତ ଚାଲ ଦେଖିବା କ'ଣ କେମିତି ବନୁଛି ଆଉ କେମିତି ଲାଗୁଛି। ଡେରି ନ କରିକି ବାହାରିବା। କାଠ ଆସି ପହଞ୍ଚି ଯାଇଛୁ କାଠରେ, ଆଉ ଖୋଜା ହେଉଛି, ଦେଖିବା। ପିତା, ସେ କଲେଜ ପାଖରେ ନା? ଷ୍ଟାଡିୟମ ପାଖରେ ନା କଲେଜ ପାଖରେ ବା? ତମ କଲେଜ ପାଖରେ କହିଲ ପିତା ସେ ମତେ। ଷ୍ଟାଡିୟମ ପାଖରେ। ଏଇଟା କଲେଜଟା ନାଇଁ କି?
ନାଇଁ, କଲେଜ ଆଗରେ ରହିଲା, ଏଇଟା ଷ୍ଟାଡିୟମ ନାହିଁ।
ହଁ, ତ ଆମେ ଚାଟ୍ ଦୋକାନଟା କୋଉଟା?
ହଁ, ଏ ଷ୍ଟାଡିୟମ ଆଉ ଟିକେ ସାଇଡ୍।
ଇଏ ତ ଷ୍ଟାଡିୟମ ହେଇଗଲା। କାହିଁ ଚାଟ୍ ଦୋକାନ? ଚାଟ୍ ଦୋକାନ।
ହଁ, ସେଠି।
ଏପଟେ ଭାଇ, ସେପଟ ସାଇଡ୍ରେ ଚାଲନ୍ତୁ।
ହଁ, ସେପଟେ।
କାହିଁ ଭାଇ?
ସେখানে ଅଛି।
ଦେଖିଲଣି?
ହୁଁ।
ହଁ, ତ ଚାଲନ୍ତୁ, ଏଇଠି ବୁଲେଇକି ଆର ସାଇଡ୍ ଯିବା। ଦେଖନ୍ତୁ ଭାଇ, ଇଏ ହେଉଛି ଜାଗା ଆଉ
କାଳିଆ ଅଛି କି?
ଚାଟ୍ ଦୋକାନ। ଇଏ ଭାଇ ଚାଟ୍ ଦୋକାନ ଇଏ ଦେଖନ୍ତୁ। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ଭାଇ, ମଉସାଙ୍କ ଚାଟ୍ ଦୋକାନ। ଚାଲନ୍ତୁ ଯିବା ଗାଡ଼ିରୁ ଓହ୍ଲେଇକି ହେଲା। ଇଏ ମଉସା ବନଉଛନ୍ତି ଚାଟ୍। ତ ପୁରା ଜାଗାରେ ଆସିକି ପହଞ୍ଚିଗଲେ ନା? ଠିକ୍ ଜାଗାରେ ପହଞ୍ଚି ଯାଇଛୁ।
ଏଇ ଆସୁନୁ।
ଏଇ ଜାଗା ନା? ଆଉ ଦୁଇ ତିନି ଜଣଙ୍କୁ ଡକା ହେଲାଣି ନା ଫୋନରେ।
ହଁ।
ତ ଚାଲନ୍ତୁ, ମଉସା ବନେଇବେ, ଦେଖିବା କେମିତି କ'ଣ ବନଉଛନ୍ତି, ଖାଇବା, ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ମୁଁ କହିବି। ଆଉ ମଉସା କହିବେ, ଲୋକେସନଟା ବି କେଉଁଠି କହିଦେବେ ମଉସା।
ପଡ଼ିଶାଟା।
ତ ଚାଲନ୍ତୁ ଦେଖିବା ଏବେ। ଆଉ ମଉସାଙ୍କ ଯେଉଁ ଲାଗୁଛି ଠେଲାଟା, ସେ ଆପଣ ବ୍ରହ୍ମପୁର ପଟୁ ଆସିବେ ଯେତେବେଳେ ଆସ୍କା ପଟେ ଯିବେ ମଝିରେ, ମାନେ କାଠୁ କଲେଜ ପାଖରେ। ଦେଖନ୍ତୁ ବ୍ରହ୍ମପୁର, ଏଇଠି ଅଛି ମଉସାଙ୍କ ଠେଲା। ଇଏ ଦେଖନ୍ତୁ କାଠୁ କଲେଜ। ପୁରା କଲେଜ ଗେଟ୍ରେ, ଗେଟ୍ ସାଇଡ଼୍ରେ। ଆଚ୍ଛା, ନାଁଟା କ'ଣ ଚାଟ୍ ଦୋକାନର?
ଶ୍ରୀକୃଷ୍ଣା ଚାଟ୍ ପାର୍କ।
ଶ୍ରୀକୃଷ୍ଣା ଚାଟ୍। ମୋତେ ଲୋକେସନଟା?
College gate.
College gate ସାଇଡ଼୍ରେ।
କଲେଜ ଗେଟ୍ଟା ତ ଏଇଟା।
ଆଚ୍ଛା, ଆପଣ ଖୋଲିବା କେତେବେଳେ ଖୋଲୁଛନ୍ତି?
ମୋର 3ଟାରେ ଆସିବି, କିନ୍ତୁ 4ଟାରେ ମୋର ଖାଇବା ଷ୍ଟାର୍ଟ।
ଆଚ୍ଛା, ମାନେ 4ଟାରୁ ଷ୍ଟାର୍ଟ କରିଦେଉଛନ୍ତି?
ହଁ।
ଆଚ୍ଛା, ବନ୍ଦ?
ଏଇଟା ସବୁ ପାର୍ସଲ ପାଇଁ।
ବନ୍ଦ ମୋର 7:30, 8 ଭିତରେ।
ରାତି 7:30, 8ଟା ବେଳେ?
ହଁ, 7:30, 8 ଭିତରେ ମୋର କ୍ଲୋଜ୍।
ଏଇଟା କ'ଣ ସବୁବେଳେ ଖୋଲା ନା ମଝିରେ କିଏ କେଉଁଦିନ ବନ୍ଦ କରନ୍ତି?
ମଝିରେ ବି ବନ୍ଦ ହୁଏ।
କେଉଁ ବାର ଗୋଟେ ବନ୍ଦ ହୁଏ?
ହଁ, ନାଇଁ, ବାର ସେମିତି କିଛି ନାହିଁ। ମୋର ଯୋଉଦିନ ହଁ, ନିଜ ପର୍ସନାଲ କାମରେ ବନ୍ଦ, ନଚେତ ମୁଁ ସବୁବେଳେ ଖୋଲା ରଖେ।
ମାନେ ନିଜ ପର୍ସନାଲ କାମରେ ଆପଣଙ୍କ ନାଁଟା ମଉସା?
ମୋ ନାଁ ପ୍ରମୋଦ କୁମାର ସାହୁ।
ଇଏ ଭାଇ ଶୁଣିଲେ ତ ଯାହା ଯାହା ଦୋକାନରେ କ'ଣ ନାଁ ତାଙ୍କର। ଆଉ ଏଇଠି 4ଟା ବେଳେ, 3ଟାରୁ ଖୋଲୁଛନ୍ତି ଆଉ 4ଟା ସୁଦ୍ଧା ମାନେ ଆଗ ରେଡ଼ି ହେଉଛି, ମାନେ ସାମାନ ରେଡ଼ି କରିକି 4ଟା ବେଳେ ଦେବା ଷ୍ଟାର୍ଟ କରୁଛନ୍ତି। ଆଉ ଲୋକେସନ୍ ତ ଜାଣିପାରିଲେ, ପୁରା କଲେଜ ପାଖରେ, ଯେଉଁଠି ବ୍ରହ୍ମପୁର ଆସିବେ, ଆସ୍କା ପଟେ ଯିବେ ରାସ୍ତା, କାଠୁ କଲେଜ ଗେଟ୍ ସାଇଡ଼୍ରେ ହିଁ ଦୋକାନ। ଚାଲନ୍ତୁ, ଏବେ ଆମର ବନେଇବା। ଆଉ ଇଏ ବନୁଛି ଖାଇ ଚାଟ୍, ଖାଲି ଚାଟ୍, କିନ୍ତୁ ମୁଁ ଖାଇବି ପାମ୍ପୁଡ଼ି। ଏଇଟା ଦେଖନ୍ତୁ, ଖାଲି ଚାଟ୍, ପ୍ଲେନ୍ ଚାଟ୍।
ଇଏ ବନିଲା ଭାଇ ପାମ୍ପୁଡ଼ି ଚାଟ୍ ଷ୍ଟାର୍ଟ। ଦାଦା, ପାମ୍ପୁଡ଼ି ଚାଟ୍ କେତେ ନେଉଛନ୍ତି ପ୍ଲେଟ୍?
25 ଟଙ୍କା।
ଆଉ ପ୍ଲେନ୍ ଚାଟ୍ଟା?
20 ଟଙ୍କା।
ଏ କ'ଣ ଆଳୁ ମସଲାଟା ନା କ'ଣ?
ହୁଁ।
ତାପରେ ପଡ଼ିଲା ପିଆଜ।
ମିଠା ଦହି।
ମିଠା ଦହି।
ଚିଲି ଟୋଟାଲ ଦିଅନି ଗୋଟା।
ଏ ଦେଖ, ଏ ପିଲାଟା ଚିଲି ଖାଉନି। ଇଏ ଆସିକି ପହଞ୍ଚି ଆକୁ ଚିଲି ମନା।
ବୁଝছে ନା କ'ଣ?
Sauce, tomato sauce.
ଗୋଟାରେ ଦିଅନି।
ସେଉ।
ଆଉ ଗୋଟେ ଚାଟ୍ ବନେଇବେ।
ଏ ମସଲା।
ମୋ ନିଜ ହାତ ତିଆରି ମସଲା।
ହାତ ତିଆରି ମସଲା, ଲୁଣ, ମିକ୍ସଚରଟା ଗୋଟା, ଧନିଆ ପତ୍ର।
ଧନିଆ, କୋତମରି।
ମୋର ଆମ୍ବ ଅଦାଟା ବର୍ତ୍ତମାନ ସରିନି।
ଆଚ୍ଛା, ଆମ୍ବ ଅଦା ବି ପଡ଼େ ନାଇଁ କି?
ଆମ୍ବ ଅଦା ମୋର ନାହିଁ, ଆଜି ନାହିଁ।
କୋତମରି ଟିକେ ଅଧିକ, ଧନିଆ ପତ୍ର ଟିକେ।
ଆଉ ଗୋଟେ ପ୍ଲେନ୍ ଚାଟ୍ କାର? ପ୍ଲେନ୍ ଚାଟ୍।
ଟିକେ ଥଣ୍ଡା ହେଇଗଲା।
ଏଇଟା ବି ରାଗ ବାଲା ଧର, ତୁ ଧର। ସେଇଟା ଦେଇଦିଅନ୍ତୁ ତ।
ପ୍ଲେନ୍ଟା ଦେଇଦିଅ, ପ୍ଲେନ୍ଟା ତମର।
ଥାଉ, ସେଇଟା ଥାଉ, ମୁଁ ନେବି, ପରେ ନେବି। କାଳିଆ ଫାଷ୍ଟ, କାଳିଆ କହିବ ଖାଇ କେମିତି ଲାଗୁଛି। ମସ୍ତ। ଏ ଦେଖ, ଇଏ ସବୁ ଅଫିସରୁ ଆସିଗଲେ ସାଙ୍ଗେ ସାଙ୍ଗେ। ତୁ ଖାଇନୁ?
ଏକ ନମ୍ବର।
ତୁ ଖାଉଥିଲୁ ଆଗରୁ, ଖାଇଛୁ ନା?
ଗୋଟେ ଥର ଟେଷ୍ଟ କରି ମୁଁ କହିଲି।
ଓହୋ, ମାନେ ତୁ ବି କହିଥିଲୁ, ପିତା ସେ ବି କହିଲେ, ପିତା ସେ ତ ଖାଇଛନ୍ତି, ଦେଖିବା ଖାଇବା ଆଉଥରେ।
ମୋର ପୁରୁଣା।
ପୁରୁଣା ନା?
ମୁଁ ଯେବେ ବି ଆସେ ଏଠି ଚାଟ୍ ଖାଇକି ଯାଏ।
ମସ୍ତ ଲାଗୁଛି।
ଭାଇ, କଣ କୁହନ୍ତୁ?
ନନ୍ଦୀ ଖାଉଛି ପାପଡ଼ି ଚାଟ୍।
ପୁରା ପାପଡ଼ି, କଡ଼କ ପାପଡ଼ି, एकदम कड़क।
ବାବୁ।
मस्त लाओ।
मस्त लग रहा है।
मस्त लग रहा है।
ବଢ଼ିଆ ଲାଗୁଛି। ମୁଁ ତ ଯେବେ
ଇଏ ତ ପୁରା ଚକା ପକେଇ ବସିଯାଇଛି ନା? ତମେ ଯେବେ ଆସିଲେ ବି ଏଇଠି।
ମୁଁ ପ୍ରାୟ ହପ୍ତାହକୁ 3 ଥର।
ଆଚ୍ଛା, ଖାଇକି ଯାଉଛୁ।
ହଁ, ଏବେ ଆସ ଆସ, ସାଙ୍ଗେ ସାଙ୍ଗେ।
ଏଇଟା ପାର୍ସଲ ହେଉଛି, ଦେଖନ୍ତୁ, ଏମିତିରେ ଏଥିରେ ପାର୍ସଲ ବି ଆପଣମାନେ ନେଇପାରିବେ। ଆଚ୍ଛା, ଏଥିରେ ସବୁ ସେ ଲେମ୍ବୁ ଫେମ୍ବୁ ପଡ଼ିକି ଥାଏ ନାଇଁ କି?
ଆଜ୍ଞା।
ଏଇଟା ଆଗରୁ ରଖା ହେଇଯାଉଛି।
ହଁ।
ଆଚ୍ଛା।
ଅଲରେଡ଼ି।
ସବୁ ଶୁଖିଲା ଆଇଟମ୍ ଅଛି ନାଇଁ କି?
ହଁ, ଠିକ ନେବେ କି? ସାଙ୍ଗେ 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 ଦେଇଦେବେ।
ମତେ ଦେଇଦିଅ।
ଆଜ୍ଞା, ହଁ।
ଆଉ ଗୋଟେ ଚିମ୍ପୁଡ଼ି।
ଏଇ ସାଙ୍ଗେ ସାଙ୍ଗେ।
ହଁ।
ବଟର ଚିକେନଟା ବଢ଼ିଆ ଅଛି, ଗରମ ବି ଗରମ ପସନ୍ଦ।
ଏଇଟା ଉଠେଇବି।
ହୁଁ, ଇଏ କରୁଛି ଘରେ।
ଲୁଣ କୋଉଠି?
ଭାଇ, ଲୁଣ ଟିକେ, ହଁ।
ଲୁଣ ଟିକେ। ଆକୁ ଲେମ୍ବୁ ଟିକେ।
ଲେମ୍ବୁ ଟିକେ ନା, ଦହି ଟିକେ ଦଉଛି ଆଜ୍ଞା। ଦହିଟା ଖାଇକି ମୋତେ କହିବେ ରିଜଲ୍ଟ। ଦରକାର ପଡ଼ିଲେ ଆଉ ଲେମ୍ବୁ ଦେବି, କିଛି ଅସୁବିଧା ନାହିଁ।
ମତେ ଦିଅ।
ଆଜ୍ଞା।
ଇଏ ଆସିଗଲା ଏବେ ମୋର। ଦେଖନ୍ତୁ କେମିତି ଟେକ୍ସଚର୍ ହେଇଛି, ଦେଖିଲେ ଏଇଟା? ପୁରା ମସ୍ତ। ଚାଲନ୍ତୁ ଖାଇକି ଦେଖିବା ଫାଷ୍ଟ। ମାନେ ମିଠା ମିଠା ଦହି, ତାପରେ ସସ୍ ଆଉ ଲଙ୍କା ଆଉ ସେଉ ସାଙ୍ଗକୁ ପୁରା ମସ୍ତ ଲାଗୁଛି ଭାଇ, ବିଶ୍ୱାସ କରନ୍ତୁ। ପାମ୍ପଡ଼ି ଚାଟ୍ ତ ମୁଁ ବହୁତ ଖାଇଥିଲି, କିନ୍ତୁ ଏଇ ଜାଗା ପାମ୍ପଡ଼ି ଚାଟ୍ ମଜା ଆସିଗଲା। ନହେଲେ କେତେ ବଢ଼ିଆ ଧନିଆ ପତ୍ର ପୁରା ସଜେଇକି। ବଢ଼ିଆ ଲାଗୁଛି ଭାଇ। 25 ଟଙ୍କା।
ଆମ୍ବ ଅଦା ଥିଲେ ଆର ଡବଲ ଫ୍ଲେଭରଟା ବଢ଼ିଆ।
ପୁଣି ଭାଇ କହୁଥିଲେ ଯାଇକି ଆମ୍ବ ଅଦା ନାହିଁ, ଆମ୍ବ ଅଦା ଉପରେ ପଡ଼େ, ଯୋଉଟା ଆମ୍ବ ଅଦାର ସ୍ମେଲଟା ମଜା ଆସେ ଆହୁରି।
ନାଇଁ ଆଜ୍ଞା। ଗୋଟେ ପାପଡ଼ି ଚାଟ୍ ଦୁଇଟା ବନାନ୍ତୁ, ଗୋଟେ ପାର୍ସଲ କରିଦିଅନ୍ତୁ ଆଉ ଗୋଟେ ଖାଇବାକୁ ଦିଅନ୍ତୁ।
ଓ ମାନେ ଖଟା ମିଠା ରାଗ ଟେଷ୍ଟଟା ମଜା ଆସିଯାଉଛି।
ସେଟା ବ୍ରହ୍ମପୁରରେ ଗଲେ ସାମିଲ ମାର୍କେଟ କେବେ ନାହିଁ ମାଇନସ୍।
ହଁ, ହେଲେ ଦହି ବି ଏକ ନମ୍ବର, ମାନେ ପ୍ୟାକେଟ୍ ଦହି।
ସେଇଟା ହଁ। ହଁ, ପ୍ୟାକେଟ୍ ଏଠି ସବୁ ଯାକ ପଡ଼ିଥିବ ଚାରିପଟେ ଆଜ୍ଞା, ସବୁ ଚିରି ଫୋପାଡ଼ି। ସେଇଠି ଅମୁଲର ଜରି ଗୁଡ଼ା ଦେଖୁନାହାନ୍ତି।
ହୁଁ।
ମାନେ ଏଇ ଦୁଇଟା ମସଲା ଯୋଉଟା କି ନିଜେ ବନଉଛନ୍ତି ଦେଖ ଏଇଟା।
ହଁ, ମୁଁ ନିଜେ ବନଉଛି।
ଏ ଦୁଇଟା ମସଲା ନିଜେ ବନଉଛନ୍ତି। ଆଉ କହିବା କଥା କି ତାଙ୍କର ଏଇ ଦୁଇଟା ମସଲା ପ୍ଲସ୍ ଆମ୍ବ କଷି ଅଦା, ସେଇ ଟେଷ୍ଟ।
ଷ୍ଟାଇଲ। ଆମ୍ବ ଅଦା, କଷି ନାହିଁ, ହଁ, ଆମ୍ବ ଅଦା।
ଆମ୍ବ ଅଦା, ଆମ୍ବ ଅଦା, ଆମ୍ବ ଅଦା ଯୋଉଟା କି ପକେଇଲେ ବହୁତ ମଜା ଆସେ ବୋଲି କହୁଥିଲେ, ସେଇଟା ଟେଷ୍ଟ, ସେଇଟା ଯେମିତି ଆଜି ନାହିଁ।
ମାନେ ଆମ୍ବ ତ ନାହିଁ ବୋଲି ଦହିଟା ଟିକେ।
ଦେଖ ଭାଇ, ମୁଁ ଗୋଟେ ଖାଇସାରିଲା ପରେ ଆଉ ଗୋଟେ, ମାନେ ଏତିକି ଟେଷ୍ଟ ଲାଗିଲା କି ମୋତେ ଆଉ ଗୋଟେ ଖାଇବା ପାଇଁ ବାଧ୍ୟ ହେଇଗଲି ମୁଁ।
ହଁ।
ଆଉ ମାନେ ଆର ପ୍ଲେଟରେ ଯାହା ଟେଷ୍ଟ ଥିଲା, ଏଇ ପ୍ଲେଟରେ ସେଇ ଟେଷ୍ଟ, ମାନେ ଟେଷ୍ଟ ଟୋଟାଲ ଚେଞ୍ଜ ନାହିଁ।
ମୁଁ ବି ଚାଟ୍ ଖାଇଲା ପରେ ପାପଡ଼ି ଚାଟ୍ ଖାଇଲି, ବହୁତ ମଜା ଆଉଛି।
ଚିଟୁ ଆସିଯାଇଛି ଅଫିସରୁ, ଆଉ ଏଟିଚ୍ୟୁଡ ଦେଖ, ପିଲାର ଏଟିଚ୍ୟୁଡ ଦେଖ। କଣ ଖାଇବୁ କହ, କଣ ଖାଇବୁ?
Sorry for late. ପାପଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍ ବଢ଼ିଆ ଜିନିଷଟା, 2 ପ୍ଲେଟ୍ ଖାଇଛି ମୁଁ।
My favourite.
ବଢ଼ିଆ ଜିନିଷଟା, ମାନେ ଭଲ ବନୁଛି ବି, ଖାଇକି ଦେଖ।
ଭଲ ଲାଗେ ଏଠି।
ଖାଇଛୁ ତ ଆଗରୁ?
ହାଇଲାଇଟ୍।
ହଁ, ସବୁଗୁଡ଼ା ଖାଇ ଦେଇଥିଲ କି? ମତେ କହିନଥିଲ କି?
ଏଠି ପୁରା ହାଇଲାଇଟ୍ ଅଛି ପାମ୍ପଡ଼ି ଚାଟ୍।
ନାଇଁ, ସତରେ ମୁଁ ବି ଖାଇଲି, ମଜା ଆସିଗଲା। ମୁଁ ଗୋଟେ ପ୍ଲେଟ୍ ଖାଇଲି, ଆଉ ଗୋଟେ ପ୍ଲେଟ୍ ନେଇ ଖାଇଲି।
ଭଲ ଲାଗେ ଏଠିର ପାମ୍ପଡ଼ି ଚାଟ୍।
ଆଉ ଚାଲ, ତୁ ଖାଇଦେ ପାମ୍ପୁଡ଼ି ଚାଟ୍। ଇଏ ଦେଖ, ଆସିଗଲା ଏବେ ଆର ଚାଟ୍। ଖାଇକି ଦେଖ। ତୁ ତ ଖାଉଛୁ, ଆଜିର ଖାଇକି ଦେଖ। ଯୋଉ ମିଠା ଆଉ ରାଗ ମସଲା, ସେଟା ମଜା ଆସୁନି ଖାଇବା ପାଇଁ? କଡ଼କ ନା?
ଆଉ ଚିଲି ଦେବି କି?
ଭାଇ, ଇଏ ବେଶୀ ଚିଲି ଖାଉଛି। ଇଏ ପୁଣି ହ୍ୟାଣ୍ଡମେଡ୍ ଚିଲି ନା?
ହଁ।
ହ୍ୟାଣ୍ଡମେଡ୍।
ମୋର ପୁଦିନା ପଡ଼ିକି।
ତ ଭାଇ, ଖାଇଦେଲୁ। ଆଉ ଗରମ ତ କୁହନ୍ତୁନି, ଭୟଙ୍କର। ଆଜି ତ ବୋଧେ ରେକର୍ଡ ବନିଯାଇଛି ଗରମ। ଆଉ ଗରମ ବି ସିଭିୟର ରହୁଛି। ଖାଇବା ତ ଭାଇ ମଜା ଆସିଗଲା, ଆପଣ ତ ଦେଖିଲେ। ଆଉ ମୁଁ ତ ପୁରା 100% ଦେଇ କହୁଛି, ଆପଣ ଆସିକି ଖାଆନ୍ତୁ, ଜାଣିପାରିବେ ଟେଷ୍ଟ କେମିତି ହେଉଛି। ମାନେ ସବୁ ଭାଇ ଦି ଦି ଥର ଖାଇଛନ୍ତି, ସବୁ ଦି ଦି ଥର ଖାଇଲେ। ଆଉ ଖାଇବା ମଜା ଆସିଗଲା। ଲୋକେସନ୍ ତ ଜାଣିଲେ, ଆସନ୍ତୁ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବା କିଛି ନୂଆ ନେଇକି, ନୂଆ ଜାଗାକୁ ଯିବା, ନୂଆ ଜିନିଷ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।